ବଡ଼ ଖବର ମୁଁ ଆପଣଙ୍କ ନିକଟରେ ରଖୁଛି, ତାହା ଆପଣଙ୍କୁ ଚକିତ କରିଦେଇପାରେ, ଆପଣଙ୍କ ମନରେ ଭୟ ସୃଷ୍ଟି କରିଦେଇପାରେ, କିନ୍ତୁ ଏ କଥାରେ ପ୍ରାୟ 50%ରୁ ଅଧିକ ସତ୍ୟତା ରହିଛି। ତାହା ମୁଁ ଆଜି ଆପଣଙ୍କ ନିକଟରେ ପ୍ରମାଣ କରିଦେବା ପାଇଁ ଚାହେଁ। ମୋର ପ୍ରଥମ ପ୍ରସଙ୍ଗକୁ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି। 72 ଘଣ୍ଟାରେ ବିଶ୍ୱଯୁଦ୍ଧ। କ'ଣ ପାଇଁ ହଠାତ୍ 72 ଘଣ୍ଟାର କଥା ମୁଁ କହୁଛି? କ'ଣ ପାଇଁ ମୁଁ ପ୍ରାୟ 3 ଦିନର କଥା କହୁଛି? ମୁଁ ଆପଣଙ୍କ ନିକଟରେ ସୂଚନା ରଖିଦେବା ପାଇଁ ଚାହିଁବି ଯେ ୟୁକ୍ରେନ ରୁଷିଆ ଉପରେ ଯେଉଁ ବଡ଼ ଆକ୍ରମଣ କରିଛି, ୟୁକ୍ରେନ ରୁଷିଆ ମଧ୍ୟରେ ଯେଉଁ ବଡ଼ ଯୁଦ୍ଧ ହେଇଥିଲା, ସେଇ ଯୁଦ୍ଧ ଭିତରେ ଏଇ କିଛି ବର୍ଷ ଭିତରେ ସେତେ ବଡ଼ ଆକ୍ରମଣ ୟୁକ୍ରେନ କରିନଥିଲା। ଆପଣଙ୍କ ମନରେ ପ୍ରଶ୍ନ ଆସୁନି କି, ଯେଉଁ ରୁଷିଆ ୟୁକ୍ରେନକୁ ପ୍ରାୟ ଛାରଖାର କରିଦେଇଛି, ସେଇ ୟୁକ୍ରେନ ଏତେ ଶକ୍ତି ପାଉଛି କେଉଁଠାରୁ? ଆଉ ଯୁଦ୍ଧର ଏତେ ବର୍ଷ ପରେ ୟୁକ୍ରେନ ଏତେ ବଡ଼ ଆକ୍ରମଣ ରୁଷିଆ ଉପରେ କେମିତି କରିପାରିଲା? ଆଉ ଆପଣଙ୍କୁ ଲାଗୁଛି କି ୟୁକ୍ରେନ ରୁଷିଆ ଉପରେ ଆକ୍ରମଣ କରିବା ପରେ ପୁତିନ ଚୁପଚାପ ହେଇକରି ବସିବେ, କିଛି କରିବେ ନାହିଁ, ଶାନ୍ତି ଦୂତ ପଠେଇବେ ଯେ ଯୁଦ୍ଧ ବନ୍ଦ କରିଦେବା ପାଇଁ? ଏତିକି ଛୋଟିଆ ୟୁକ୍ରେନକୁ ସମ୍ପୂର୍ଣ୍ଣ କ୍ଷମା କରିଦେବେ କି ପୁତିନ? କେବେ ବି ନୁହେଁ। ଆପଣଙ୍କ ମନରେ ଆଉ ଗୋଟିଏ ପ୍ରଶ୍ନ ଆସୁଥିବ ଯେ ପୁତିନ 72 ଘଣ୍ଟାରେ ଏମିତି କ'ଣ କରିବେ ଯେଉଁଥିପାଇଁ ବିଶ୍ୱଯୁଦ୍ଧ ହେଇଯିବ? ବିଶ୍ୱଯୁଦ୍ଧ ଅର୍ଥାତ୍ ଗୋଟିଏ ପଟେ କିଛି ଦେଶ, ଆଉ ଗୋଟିଏ ପଟେ କିଛି ଦେଶ, ଗୋଟିଏ ବଡ଼ ଯୁଦ୍ଧ କରିବେ। ଆମେରିକା ଗୋଟେ ପଟେ ରହିବ, ଅନ୍ୟ ପଟେ ରୁଷିଆ ରହିବ, ଗୋଟିଏ ପଟେ କିମ୍ ଜଙ୍ଗ ଉଙ୍ଗ ରହିବେ, ଗୋଟେ ପଟେ ଚାଇନା ରହିବ। ଏମିତି ଅନେକ ପ୍ରକାର ଆଲୋଚନା କରାଯାଉଛି ଦର୍ଶକ ବନ୍ଧୁ। କିନ୍ତୁ ପୁତିନ ଏମିତି କ'ଣ କରିବେ ଯେ ଏ ପ୍ରକାର ବିଶ୍ୱଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହେଉଛି? ପୁତିନ ଏବେ ବଡ଼ ପ୍ଲାନ୍ କରୁଛନ୍ତି। 2ରୁ 3 ଦିନ ମଧ୍ୟରେ ୟୁକ୍ରେନକୁ ବଡ଼ ଜବାବ ଦେବା ପାଇଁ ପଡ଼ିବ। କିନ୍ତୁ ୟୁକ୍ରେନ ଉପରେ ଯଦି ଜବାବ ଦଉଛନ୍ତି, ତା ପରୋକ୍ଷରେ ଆମେରିକାକୁ ଗୋଟେ ଶକ୍ତ ଚାପୁଡ଼ା। ଏବଂ ଯଦି ଆମେରିକାକୁ ପୁତିନ ଚାପୁଡ଼ା ମାରନ୍ତି, ଟ୍ରମ୍ପ କ'ଣ ଛାଡ଼ିଦେବେ? ଟ୍ରମ୍ପ ତ ଆହୁରି ପାଗଳ। ସେ ଖାଲି ଅନେଇଛନ୍ତି କିଏ ମୋ ସହିତ ଲାଗିବ, ମୁଁ ତା ସହିତ ଲାଗିବି। ଯିଏ ତାଙ୍କ ସହିତ ନ ଲାଗୁଛି, ସେ ତାଙ୍କ ସହିତ ତ ସେମିତିରେ ଲାଗୁଛନ୍ତି। ଯଦି ଲାଗିବ, ଟ୍ରମ୍ପ କ'ଣ କରିବେ? ପାଗଳ ମୁଣ୍ଡରେ କେତେବେଳେ କ'ଣ ହବ ଜଣା ନାହିଁ। ପୁତିନଙ୍କର ମୁଣ୍ଡରେ ମଧ୍ୟ ଏବେ ବହୁତ କିଛି ଚାଲିଛି ଦର୍ଶକ ବନ୍ଧୁ। କ'ଣ ଚାଲିଛି? 72 ଘଣ୍ଟାରେ ପୁତିନ ଏମିତି କିଛି କରିବା ପାଇଁ ଯାଉଛନ୍ତି ଯେଉଁଥିପାଇଁ କୁହାଯାଉଛି ଗୋଟିଏ ବଡ଼ ବିଶ୍ୱଯୁଦ୍ଧର ଆକଳନ କରାଯାଉଛି। ଆମେ ଜାଣିନଥିଲେ ଯେ ୟୁକ୍ରେନ ଆଉ ରଷିଆ ଯୁଦ୍ଧ ଏତେ ବର୍ଷ ଚାଲିବ, ଚାଲିଛି। ଆମେ ଜାଣିନଥିଲେ ଯେ 2025 ମସିହାରେ ଗାଜା ଏବଂ ହମାସ ମଧ୍ୟରେ ଏତେ ବଡ଼ ଯୁଦ୍ଧ ଚାଲିବ, କିନ୍ତୁ ଚାଲିଛି। ଆମେ ଜାଣିନଥିଲେ ଯେ 2025 ମସିହାରେ କାର୍ଗିଲ ଭଳି ଯୁଦ୍ଧ ହେବା ପାଇଁ ଯାଉଛି, ହେଲା। ଅପରେସନ ସିନ୍ଦୁର କରାଗଲା। ପାକିସ୍ତାନ ଓ ଭାରତ ପ୍ରାୟ ଆକାଶରେ 3ରୁ 4 ଦିନ ଯୁଦ୍ଧ କଲେ ଏବଂ କୁହାଯାଉଛି ଶେଷ ସମୟରେ କିଛି ଗୋଟିଏ ଘଟଣା ଘଟିଲା, ନହେଲେ ପାକିସ୍ତାନ ଓ ଭାରତ ମଧ୍ୟରେ ଗୋଟିଏ ବଡ଼ ଯୁଦ୍ଧ ହେଇଥାନ୍ତା ଏବଂ ପାକିସ୍ତାନ ନାରଖାର ହେଇଯାଇଥାନ୍ତା। ସାରା ବିଶ୍ୱରେ ଯେତେବେଳେ ଯୁଦ୍ଧର ପରିସ୍ଥିତି ରହିଛି, 72 ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦର୍ଶକ ବନ୍ଧୁ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପୁତିନଙ୍କର ଗୋଟିଏ ଛୋଟିଆ ନିଷ୍ପତ୍ତି ସାରା ବିଶ୍ୱକୁ ଗୋଟିଏ ଯୁଦ୍ଧର କବାଟ ପାଖକୁ ନେଇଯାଇପାରେ। ଠକ୍ ଠକ୍ କରୁଛି, କବାଟ ଖୋଲିଲେ ଯୁଦ୍ଧ ଆରମ୍ଭ ହେଇଯିବ। ଏବଂ ଏହି ସମୟରେ ସମସ୍ତେ ଆଲୋଚନା ବି କଲେଣି, ମୂଳୁ ମାଇଲେ ଜୀବ ସରି, ଦେବଙ୍କ ସାଙ୍ଗେ କୃପା କଳି। କାହିଁକି ଏଇ ଛୋଟିଆ ମୋଟିଆ ଡ୍ରୋନ୍ ଯୁଦ୍ଧ କରୁଥିବା, ଏମିତି ଗୋଟେ ଯୁଦ୍ଧ କରିବା ହଠାତ୍, ତାପରେ ଶାନ୍ତି ହବ, ତାପରେ ଧ୍ୱଂସ ହବ, ଯାହା ହବ ହବ। ଏଇ ପ୍ରତିଦିନ ଯୁଦ୍ଧର କାହାଣୀ କେତେ ଦେଖୁଥିବେ? ଗୋଟିଏ ବଡ଼ ଯୁଦ୍ଧ ହେଇଯାଉ, ତାପରେ ଯାହା ହବ ହବ। ଯେତେବେଳେ ବିନାଶ ବା ବିଧ୍ୱଂସର କଥା ଆସେ, ତାପରେ ହିଁ ଶାନ୍ତି ହୁଏ ଏବଂ ତାପରେ ହିଁ କିଛି ଗୋଟିଏ ନୂତନ ରାସ୍ତା ଦେଖାଯାଏ ବୋଲି କୁହାଯାଉଛି। ତେବେ ଏଇ 72 ଘଣ୍ଟା କାହିଁକି ଗୁରୁତ୍ୱପୂର୍ଣ୍ଣ, ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। କୁହାଯାଉଛି ପୁତିନ ବଟନ ଚିପି ପାରନ୍ତି। କୋଉ ବଟନ? ପରମାଣୁ ବଟନ। ଆଉ ପୁତିନ ଯଦି ପରମାଣୁ ବଟନ ଚିପି ଦେଲେ, ଗୋଟିଏ ବି ପରମାଣୁ ଅସ୍ତ୍ର ଯାଇ ଯଦି ୟୁକ୍ରେନରେ ପଡ଼ିଲା, ତାହେଲେ ଆପଣଙ୍କୁ ମନେ ପକେଇ ଦେବା ପାଇଁ ଚାହିଁବି 1947-48ର ଘଟଣା, ହିରୋସୀମା ନାଗାସାକିରେ ଯୋଉ ପ୍ରକାର ଘଟଣା ଘଟିଥିଲା। ଏବଂ ଯଦି ବିଶ୍ୱରେ ସତରେ ପରମାଣୁ ଶକ୍ତିରେ କୌଣସି ପ୍ରକାର ଘଟଣା ଘଟିଲା ନା, ତାହେଲେ ବିଶ୍ୱଯୁଦ୍ଧ ଯେମିତି ହେଲେ ହେବ। ରଷିଆର ବିଭିନ୍ନ ସୂତ୍ରରୁ ଯେଉଁ ଖବର ସାମ୍ନାକୁ ଆସୁଛି, ସେଇ ଖବରରେ ଗୋଟିଏ କଥା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯେକୌଣସି ସମୟରେ ପୁତିନ ନିର୍ଦ୍ଦେଶ ଦେଇପାରନ୍ତି ବା ବଟନ ଚିପି ଦେଇପାରନ୍ତି।
ପରମାଣୁ ଅସ୍ତ୍ର ଜଳ, ସ୍ଥଳ କିମ୍ବା ଆକାଶ ବାହିନୀରେ ଯାଇ ୟୁକ୍ରେନ ଉପରେ ପଡ଼ିବ ଏବଂ ପ୍ରତିଶୋଧ ପୂରଣ ହେବ ପୁତିନଙ୍କର। ଏବଂ ପୁତିନ ଯେତେବେଳେ ପ୍ରତିଶୋଧ ନିଅନ୍ତି ନା, ସେ ପ୍ରତିଶୋଧ ପଛରେ ଅନେକ ଗୁଡ଼ିଏ ଘଟଣା ଦୁର୍ଘଟଣା ଲୁଚି ରହେ, କେହି କିଛି ଜାଣିପାରନ୍ତି ନାହିଁ। ପୁତିନଙ୍କର ବ୍ୟକ୍ତିତ୍ୱକୁ ଯଦି ଆପଣ ପାଖରୁ ଜାଣିଥିବେ, ସେ ବ୍ୟକ୍ତି ମଧ୍ୟ ଅର୍ଦ୍ଧ ପାଗଳ। ଏମିତି ନିଷ୍ପତ୍ତି ନେବେ ଯେଉଁ ନିଷ୍ପତ୍ତିରେ ସବୁ କିଛି ଦୋହଲି ଯାଇପାରେ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ। ଆପଣଙ୍କ ମନରେ ଯେଉଁ ପ୍ରଶ୍ନ ଆସିଥିଲା, ସେ ପ୍ରଶ୍ନର ଉତ୍ତର ଦେଇଦେବି। କାହିଁକି ବିଶ୍ୱଯୁଦ୍ଧର ଆଶଙ୍କା କରାଯାଉଛି? ଦୁଇଟି ବଡ଼ ଶକ୍ତି ଯେତେବେଳେ ଯୁଦ୍ଧ ପାଇଁ ହାଉଁ ହାଉଁ ହେଉଥାନ୍ତି ବା ଯୁଦ୍ଧ କରିବା ଭଳି ପରିସ୍ଥିତି ସୃଷ୍ଟି କରନ୍ତି, ସେତେବେଳେ ଆଶଙ୍କା ସୃଷ୍ଟି ହେଇଯାଏ ଦର୍ଶକ ବନ୍ଧୁ। ପ୍ରଥମ ପଏଣ୍ଟ ହେଉଛି ପୁତିନ ରାଗିଛନ୍ତି ଏବଂ ଦ୍ୱିତୀୟ ପଏଣ୍ଟ ହେଉଛନ୍ତି ଟ୍ରମ୍ପ ଛକିଛନ୍ତି। ପୁତିନ ରାଗିକିରି କ'ଣ ନିଷ୍ପତ୍ତି ନେବେ, ସେଇଆ ସମସ୍ତେ ଚିନ୍ତା କରୁଛନ୍ତି। ଆଉ ଟ୍ରମ୍ପ ଛକିଛନ୍ତି ଯେ ପୁତିନ ଯଦି ଏମିତି ନିଷ୍ପତ୍ତି ନେବେ, ମୁଁ ଛାଡ଼ିବିନି। ଏଇ ଦୁଇଟି ବଡ଼ ଶକ୍ତି ଯେତେବେଳେ ରାଗିଛନ୍ତି ଆଉ ଛକିଛନ୍ତି ନା, ସେତେବେଳେ ବିଶ୍ୱଯୁଦ୍ଧ ଆଶଙ୍କାକୁ ଏଡ଼ାଯାଇ ପାରିବ ନାହିଁ, ବିଲକୁଲ ବି ଏଡ଼ାଯାଇ ପାରିବ ନାହିଁ। ପୁତିନଙ୍କ ନିଷ୍ପତ୍ତି ଉପରେ ଟ୍ରମ୍ପଙ୍କ ନିଷ୍ପତ୍ତି ନିର୍ଭର କରୁଛି। ପୁତିନ ୟୁକ୍ରେନ ଉପରେ ନିଜର ପ୍ରତିଶୋଧ ନେବେ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଏବଂ ୟୁକ୍ରେନ ଉପରେ ଯଦି କୌଣସି ଗୋଟିଏ ବଡ଼ ଆକ୍ରମଣ ହେଲା, ତାହେଲେ ବିଶ୍ୱର ବଡ଼ ଶକ୍ତି ପୁଣି ଥରେ ଆସିବେ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ୟୁରୋପୀୟ ୟୁନିୟନ ଯଦି ସିଧାସଳଖ ଭାବରେ ଗୋଟିଏ ପଟେ ଠିଆ ହେଲା, ଟ୍ରମ୍ପ ବି ଆସିବେ ଏବଂ ଟ୍ରମ୍ପ କେତେବେଳେ କ'ଣ ନିଷ୍ପତ୍ତି ନିଅନ୍ତି ଆପଣ ବି ଜାଣିନାହାନ୍ତି। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। କାହିଁକି ବିଶ୍ୱଯୁଦ୍ଧର ଆଶଙ୍କା ବୋଲି କୁହାଯାଉଛି? କାହିଁକି ବିଶ୍ୱଯୁଦ୍ଧର ଆଶଙ୍କା କୁହାଯାଉଛି? ସବୁଠାରୁ ବଡ଼ ବୟାନ ରୁଷର ସୁରକ୍ଷା ପରିଷଦରୁ ଆସିଛି। ରୁଷ ସୁରକ୍ଷା ପରିଷଦ ସଦସ୍ୟ କ'ଣ କହିଛନ୍ତି, ସେ ତଥ୍ୟ ଆପଣଙ୍କ ଟିଭି ସ୍କ୍ରିନରେ ରହିଛି। ଏଇ କିଛି ଦିନ ପୂର୍ବରୁ ରୁଷ ସୁରକ୍ଷା ପରିଷଦର ସଦସ୍ୟ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ଟ୍ରମ୍ପ ନିଆଁ ସହିତ ଖେଳିଛନ୍ତି, ଆଗକୁ ସବୁଠାରୁ ଖରାପ ପରିସ୍ଥିତି ହେବା ପାଇଁ ଯାଉଛି, ଯାହାକୁ ବିଶ୍ୱଯୁଦ୍ଧ 3 ବୋଲି କୁହାଯାଉଛି। ୟୁକ୍ରେନ ଏବଂ ଆମେରିକା କଥା ହେଇ ଶାନ୍ତି ଆଡ଼କୁ ଗତି କରୁଥିବାର କଥା ପ୍ରଚାର ହେଉଥିବା ବେଳେ ରୁଷ କିନ୍ତୁ ସନ୍ଦେହ କରୁଛି ଯେ ୟୁକ୍ରେନ ପଛରେ ଯଦି ଆମେରିକା ନାହିଁ, ତାହେଲେ ୟୁକ୍ରେନ ଏତେ ବଡ଼ ସାହସ କରିପାରିବ ନାହିଁ। ଛୋଟିଆ ଦେଶଟିଏ ବର୍ଷ ବର୍ଷ ଧରି ଏତେ ପ୍ରକାରର କାର୍ଯ୍ୟ କରୁଛି ଆମେରିକାର ବିନା ଅନୁମତିରେ। ଟ୍ରମ୍ପ ଆଉ ୟୁକ୍ରେନଙ୍କର ଝଗଡ଼ାର ଭିଜୁଆଲ ଦେଖେଇକିରି ଆପଣ ଏ ସବୁ କଥାକୁ ଏଡ଼େଇ ପାରିବେ ନାହିଁ। ଟ୍ରମ୍ପ ନିଆଁ ସହିତ ଖେଳିଛନ୍ତି, ଆଗକୁ ଖରାପ ପରିସ୍ଥିତି ସୃଷ୍ଟି ହେବ ନେଇକରି ଆଲୋଚନା ମଧ୍ୟ ହେଉଛି। ଏହା ହେଉଛି ରୁଷ ସୁରକ୍ଷା ପରିଷଦ ସଦସ୍ୟଙ୍କ ବୟାନ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଅନ୍ୟପଟେ ରୁଷର କମାଣ୍ଡର ଆଉ ଗୋଟିଏ ସୂଚନା ଦେଇଛନ୍ତି। ସେ କହୁ କହୁ କହିଦେଇଛନ୍ତି ଯେ ଓରେଶନିକ ମିସାଇଲ ପ୍ରସ୍ତୁତ ରହିଛି, ଟାର୍ଗେଟ ଲକ୍ ଅଛି, target is locked. Target lock ହେଇଛି, ଅର୍ଥାତ୍ କେବଳ ଗୋଟିଏ ନିର୍ଦ୍ଦେଶ ଦ୍ୱାରା ସିଧା ମିସାଇଲ ଯିବ, ୟୁକ୍ରେନରେ ପଡ଼ିବ, ନହେଲେ ୟୁରୋପର କୌଣସି ରାଷ୍ଟ୍ର ଉପରେ ପଡ଼ିବ। ରୁଷ କମାଣ୍ଡର ସୂଚନା ଦେଇଛନ୍ତି, ଗତକାଲିର ଘଟଣା ଦର୍ଶକ ବନ୍ଧୁ। ତାହେଲେ ବିଶ୍ୱଯୁଦ୍ଧର ଆଶଙ୍କାକୁ କ'ଣ ପାଇଁ ଆମେ ଏଡ଼େଇ ଦେବା? ବିଶ୍ୱଯୁଦ୍ଧ ହବ ତା ଅର୍ଥ। ତା ପରବର୍ତ୍ତୀ ତଥ୍ୟ ମଧ୍ୟ ଗୁରୁତ୍ୱ ରଖୁଛି, ଯେଉଁ ତଥ୍ୟ ଆପଣମାନେ ଜାଣିବାର ଆବଶ୍ୟକତା ରହିଛି। ପରମାଣୁ ଅସ୍ତ୍ରର କଥା ଯେତେବେଳେ କୁହାଯାଉଛି, ସେତେବେଳେ ମୁଁ ଆପଣଙ୍କୁ ସୂଚନା ଦେଇଦେବା ପାଇଁ ଚାହିଁବି ଯେ ଆମେରିକା ଠାରୁ ପୁତିନ ଶକ୍ତିଶାଳୀ ପରମାଣୁ ଅସ୍ତ୍ରରେ। ଏବଂ ଏହି ସମୟରେ କୁହାଯାଉଛି ଯେ ପ୍ରାୟ 1600 ପରମାଣୁ ବୋମା ପ୍ରସ୍ତୁତ ରହିଛି, ଆକ୍ଟିଭ ମୋଡରେ ରହିଛି। ପୁତିନ ଯଦି ନିର୍ଦ୍ଦେଶ ଦେବେ, ଯେକୌଣସି ପରିସ୍ଥିତିରେ ଯେକୌଣସି ଘଟଣା ଘଟି ଯାଇପାରେ। ଆପଣଙ୍କ ନିକଟରେ ତଥ୍ୟ ରହିଛି ଦର୍ଶକ। ପୁତିନଙ୍କ ପରମାଣୁ ଶକ୍ତି କେମିତି ଅଧିକ, ସେ ତଥ୍ୟ ଆପଣଙ୍କ ଟିଭି ସ୍କ୍ରିନରେ ମୁଁ ରଖିବା ପାଇଁ ଚେଷ୍ଟା କରିଛି। ପରମାଣୁ ଅସ୍ତ୍ରର କଥା ଯଦି କୁହାଯିବ, ପୁତିନଙ୍କ ପାଖରେ ବା ରଷିଆ ପାଖରେ 5900ଟି ପରମାଣୁ ବୋମା ରହିଛି। 5900ଟି। ଏତିକି ପରମାଣୁ ବୋମା ମଧ୍ୟରେ 1600 ପରମାଣୁ ବୋମା ଆକ୍ଟିଭ ମୋଡରେ ରହିଛି। ଅର୍ଥାତ୍ ଆକ୍ଟିଭ ମୋଡର ଅର୍ଥ ଆସେମ୍ବଲ କରିବାର କୌଣସି ଆବଶ୍ୟକତା ନାହିଁ। ମୁଁ ଆପଣଙ୍କୁ ପାକିସ୍ତାନ ସମୟରେ ବି କହିଥିଲି ଯେ ପାକିସ୍ତାନକୁ ଆସେମ୍ବଲ କରିବା ପାଇଁ ପଡ଼ିବ, ଗୋଟିଏ ଅସ୍ତ୍ରକୁ ଅନ୍ୟ ଅସ୍ତ୍ର ସହିତ ଲଗେଇ ଶସ୍ତ୍ର ତିଆରି କରିବା ପାଇଁ ପଡ଼ିବ। କିନ୍ତୁ ଏସବୁ ପ୍ରସ୍ତୁତି ଅବସ୍ଥାରେ ଅଲରେଡି ପୁତିନଙ୍କ ପାଖରେ ରହିଛି, ରଷିଆ ପାଖରେ ଅଛି। ବଟନ ଚିପିବେ, ସିଧା ଆକ୍ରମଣ ହେବ।
ଏବଂ ଏ ଆକ୍ରମଣ ବିଶ୍ୱକୁ ଦୋହଲାଇ ଦବ ଏବଂ ବିଶ୍ୱ ଶକ୍ତିକୁ ଆହ୍ୱାନ ଦବ ଯେ ଯୁଦ୍ଧ କର, ଯୁଦ୍ଧ ହେବ। ପରାକ୍ରମ ଦେଖାଇବା ପାଇଁ ବଡ଼ ବଡ଼ ରାଷ୍ଟ୍ର ପୁଣି ଥରେ ମଝିକୁ ଆସିବେ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଦର୍ଶକ ବନ୍ଧୁ, ପୁତିନ ଆଉ କ'ଣ ପ୍ଲାନ୍ କରୁଛନ୍ତି, ଯାହାକୁ ନେଇକରି ବିଭିନ୍ନ ସୂଚନା ଦିଆଯାଉଛି, ତା ପରବର୍ତ୍ତୀ ତଥ୍ୟରେ ତାହା ଆପଣ ଜାଣିପାରିବେ। କୁହାଯାଉଛି, ପୁତିନ ଯଦି ନିର୍ଦ୍ଦେଶ ଦିଅନ୍ତି, ତାହେଲେ ପଣ୍ଡୁବି ସାହାଯ୍ୟରେ ସବମେରାଇନରେ ପରମାଣୁ ଆଟାକ୍ ହେଇପାରେ। ଲୁଚି ଲୁଚି ପୁତିନ ଗୋଟିଏ ବଡ଼ ଆକ୍ରମଣ କରିପାରନ୍ତି ସବମେରାଇନରେ। କୁହାଯାଉଛି, କେବଳ ସବମେରାଇନରେ ନୁହେଁ, ଯଦି ପରିସ୍ଥିତି ଖରାପ ହୁଏ ତାହେଲେ ସ୍ଥଳ ଭାଗରେ ମଧ୍ୟ ପରମାଣୁ ଆଟାକ୍ ହେଇପାରେ TU-65 ବା TU-95 ଦ୍ୱାରା। ଅନ୍ୟପଟେ ଏୟାର ଷ୍ଟ୍ରାଇକ୍ରେ ମଧ୍ୟ ପରମାଣୁ ଆଟାକ୍ କରାଯାଇପାରେ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। କେବଳ ପୁତିନଙ୍କର ନିର୍ଦ୍ଦେଶକୁ ଅପେକ୍ଷା। ରୁଷ ସୁରକ୍ଷା ପରିଷଦ ସଦସ୍ୟ ସୂଚନା ଦେଇସାରିଛନ୍ତି, ରୁଷର କମାଣ୍ଡର ମଧ୍ୟ ସୂଚନା ଦେଇସାରିଛନ୍ତି ଯେ ଟାର୍ଗେଟ is locked. ବହୁତ ବଡ଼ ସୂଚନା, ଟାର୍ଗେଟ is locked ଅର୍ଥାତ୍ କେବଳ ନିର୍ଦ୍ଦେଶକୁ ଅପେକ୍ଷା, ପୂର୍ବରୁ ଆମେ ପ୍ରସ୍ତୁତି କରିସାରିଛୁ। ୟୁକ୍ରେନ ଭଳି ଛୋଟିଆ ରାଷ୍ଟ୍ରଟିଏ ରୁଷକୁ ଦୋହଲେଇ ଦେଇଛି, ରୁଷର 41ଟି ଫାଇଟର ଜେଟ୍କୁ ନଷ୍ଟ କରିଦେଇଛି, ପ୍ରାୟ 4ରୁ 5ଟି ଏୟାରବେସ୍କୁ ନଷ୍ଟ କରିଦେଇଛି। ପୁତିନ ରାଗରେ ଜର୍ଜରିତ ହେଲେଣି। ପୁତିନଙ୍କର ଅହଙ୍କାର ଉପରେ ଗୋଟିଏ ବଡ଼ ଲାତ ବା ବିଧା ପଡ଼ିଛି ଏବଂ ପୁତିନ ଏବେ ପାଗଳ ଅବସ୍ଥାରେ ଅଛନ୍ତି। ବିଶ୍ୱର ନିଜର ଶକ୍ତି ଦେଖେଇବା ପାଇଁ, ବିଶ୍ୱରେ ନିଜର ଦବଦବା ଦେଖେଇବା ପାଇଁ, ବିଶ୍ୱରେ ନିଜର ଶକ୍ତିକୁ ପ୍ରତିପାଦିତ କରିବା ପାଇଁ ପୁତିନ ଯେକୌଣସି ପରିସ୍ଥିତିକୁ ଯାଇପାରନ୍ତି ଏବଂ ପରମାଣୁ ଆଟାକ୍ ତାଙ୍କ ପାଇଁ କିଛି ନାହିଁ। ମୁଁ ଆପଣଙ୍କୁ ଏଇ ପରମାଣୁ ଆଟାକ୍ ଉପରେ ତିନୋଟି ସୂଚନା ଦେଇଦେବା ପାଇଁ ଚାହିଁବି। ଭାରତ ପାଖରେ ତ କଣ୍ଡିସନ ରହିଛି। ଅଟଳ ବିହାରୀ ବାଜପେୟୀ କଣ୍ଡିସନ କରିଥିଲେ ଏବଂ ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ ମାନେ କଣ୍ଡିସନ କରିଥିଲେ ଯେ ନୋ ଫର୍ଷ୍ଟ ୟୁଜ୍ ଅଫ୍ ପରମାଣୁ ଅସ୍ତ୍ର, ଆଟମ୍ ବମ୍। କିନ୍ତୁ ସେମିତି କୌଣସି ପ୍ରକାରର ଟାଇଟି ରଷିଆ ପାଖରେ ନାହିଁ। ରଷିଆର ଅସ୍ତିତ୍ୱ ଉପରେ ଯଦି ସଙ୍କଟ ଆସେ, ସେମାନେ ପରମାଣୁ ଅସ୍ତ୍ର ବ୍ୟବହାର କରିପାରିବେ। Point number 1। Point number 2, ଯଦି ରଷିଆ ନିଜେ ଚିନ୍ତା କଲା ଯେ ତାଙ୍କର ପ୍ରିୟ ଦେଶ ବା ତାଙ୍କୁ ସପକ୍ଷରେ କାମ କରୁଥିବା ଦେଶ ଉପରେ କୌଣସି ଗୋଟିଏ ଶତ୍ରୁ ଦେଶ ଆକ୍ରମଣ କରିବ, ତାହେଲେ ମଧ୍ୟ ପୁତିନ ବଟନ ଚିପି ପାରିବେ ବା ପରମାଣୁ ଅସ୍ତ୍ର ବ୍ୟବହାର କରିପାରିବେ। ତୃତୀୟରେ, ପୁତିନରେ ଯିଏ ହାଇକମାଣ୍ଡ ରହିଛନ୍ତି, ସେ ଗୋଟିଏ ଏମର୍ଜେନ୍ସି ପରିସ୍ଥିତିରେ ବିନା ପରମିଶନରେ, ବିନା କାହାରି ଡିସିଜନରେ ବା ନିଷ୍ପତ୍ତିରେ ପରମାଣୁ ଅସ୍ତ୍ରକୁ ବ୍ୟବହାର କରିପାରିବେ। ତିନୋଟି ପଏଣ୍ଟ ରହିଛି, କୌଣସି ଅସୁବିଧା ନାହିଁ ପରମାଣୁ ଅସ୍ତ୍ର ବ୍ୟବହାର କରିବା। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଯୁଦ୍ଧ ପାଇଁ ଟ୍ରମ୍ପ ବି ପ୍ରସ୍ତୁତ ରହିଛନ୍ତି। କ'ଣ ପାଇଁ, କେମିତି ଆମେ ଜାଣିଲୁ? ଟ୍ରମ୍ପଙ୍କର ଯେଉଁ ସୂଚନା ସାମ୍ନାକୁ ଆସୁଛି, ରୁଷ ଯଦି ପରମାଣୁ ଅସ୍ତ୍ର ପକାଏ ତାହେଲେ ନିର୍ଣ୍ଣାୟକ ଲଢ଼େଇ ହେବ, ଲାଷ୍ଟ ୱାର। ଯଦି ରୁଷ ଏ ପ୍ରକାରର ଏକ ପଦ୍ଧତି କରିବା ପାଇଁ ଚେଷ୍ଟା କରେ, ଆମେରିକା ମଧ୍ୟ ୱାର୍ନ କରିସାରିଛି ଯେ ନିର୍ଣ୍ଣାୟକ ଲଢ଼େଇ ହେବ ଏବଂ ସିଧାସଳଖ ଭାବରେ ସୈନ୍ୟ ଏବଂ ରାଜନୈତିକ ଯୁଦ୍ଧ ହେବ। ଏ ଦୁଇଟି ଶବ୍ଦ ମଧ୍ୟ ଟ୍ରମ୍ପଙ୍କ ପ୍ରଶାସନ ତରଫରୁ ବ୍ୟବହାର କରାଯାଇ ସାରିଛି। ପୁତିନଙ୍କର ଗୋଟିଏ ନିଷ୍ପତ୍ତି ସାରା ବିଶ୍ୱରେ ବିଭିନ୍ନ ପ୍ରକାର କଥା ସୃଷ୍ଟି ହେଇପାରେ। ପୁତିନଙ୍କ ପାଖରେ ତିନୋଟି ଅପସନ ରହିଛି। ପ୍ରଥମ ଅପସନ ହେଉଛି ଏୟାର ଷ୍ଟ୍ରାଇକ୍, 3000ରୁ 4000 କିଲୋମିଟର ଏୟାର ଷ୍ଟ୍ରାଇକ୍ କରିବା ପାଇଁ ପଡ଼ିବ। ଦ୍ୱିତୀୟ ଅପସନ ହେଉଛି ପରମାଣୁ ଆଟାକ୍ କରିବା ପାଇଁ ପଡ଼ିବ। ତୃତୀୟ ଅପସନ ହେଉଛି ଶାନ୍ତି ପ୍ରତିଷ୍ଠା କରିବା ପାଇଁ ପଡ଼ିବ। ପୁତିନ ଶାନ୍ତି ପ୍ରତିଷ୍ଠା କରିବେ, କାଟି ଦିଅନ୍ତୁ, ଜମା କରିବେନି। ଏହି ସମୟରେ ଦୁଇଟି ଅପସନ, ଗୋଟିଏ ହେଉଛି ଏୟାର ଷ୍ଟ୍ରାଇକ୍, ଆଉ ଗୋଟିଏ ହେଉଛି ପରମାଣୁ ଆଟାକ୍। ଏୟାର ଷ୍ଟ୍ରାଇକ୍ ଟିକେ ଦୁର୍ବଳ ଲାଗୁଛି, କିନ୍ତୁ ପରମାଣୁ ଆଟାକ୍ ଷ୍ଟ୍ରଙ୍ଗ ଲାଗୁଛି। ଛୋଟ ରାଷ୍ଟ୍ରଟିଏ ଯେତେବେଳେ ଅହଙ୍କାର ଉପରେ ଲାତ ମାରିଛି, ପରମାଣୁ ଆଟାକ୍ ହିଁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଟ୍ରମ୍ପ କିନ୍ତୁ କହିଛନ୍ତି, ରୁଷ ପରମାଣୁ ଅସ୍ତ୍ର ବ୍ୟବହାର କରୁ, ଆମେ ନିର୍ଣ୍ଣାୟକ ଲଢ଼େଇ କରିବୁ। ଅନ୍ୟପଟେ କିମ୍ ଜଙ୍ଗ ଉନ୍ କହିଦେଇଛନ୍ତି, ଯଦି ରୁଷ ସହିତ କିଏ ଲାଗେ, ମୁଁ ରୁଷ ପଛପଟେ ଅଛି, ମୁଁ ପୁତିନଙ୍କ ପଛପଟେ ଅଛି, ମୁଁ ଅସ୍ତ୍ରଶସ୍ତ୍ର ବି ଦେବି, ମୁଁ ପରମାଣୁ ଅସ୍ତ୍ର ବି ଦେବି ଏବଂ ରୁଷକୁ ସବୁ ପ୍ରକାର ସାହାଯ୍ୟ ବି କରିବି। ଦୁଇଟି ଦେଶର ବୟାନ ଆସି ସାରିଲାଣି। ଆମେରିକା ନିଜର କଥା ରଖି ସାରିଲାଣି ଏବଂ ଚାଇନା ମଧ୍ୟ ରୁଷିଆକୁ ସପୋର୍ଟ କରିବ। ଆମେରିକା ପଛରେ ମଧ୍ୟ ୟୁରୋପିଆନ ୟୁନିୟନ ରହିବ। ତାହେଲେ ଏତେ ବଡ଼ ରାଷ୍ଟ୍ରଗୁଡ଼ିକ ରହିଲା ସମୟରେ ବିଶ୍ୱଯୁଦ୍ଧ ହେବାର ଆଶଙ୍କା ଅନେକ ଗୁଡ଼ିଏ ରହିଛି। ଦର୍ଶକ ବନ୍ଧୁ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। କିନ୍ତୁ ଯଦି ବିଶ୍ୱଯୁଦ୍ଧ ହେଉଛି, କିଛି ଭଲ ଜିନିଷ ହେବ ନାହିଁ, ବିଶ୍ୱରେ ବିଧ୍ୱଂସ ହେଇଯିବ। ଆପଣମାନେ ଯେଉଁ ପରିବା ଖାଉଛନ୍ତି, ପରିବା ରେଟ୍ 400 500 ହେଇଯିବ, ପେଟ୍ରୋଲ ରେଟ୍ 800 1000 ଟଙ୍କା ହେଇଯିବ। ବିଶ୍ୱଯୁଦ୍ଧ ହେବା ଭଲ ପରିସ୍ଥିତି ନୁହେଁ। ପୁତିନଙ୍କର ନିଷ୍ପତ୍ତି ଏବଂ ଟ୍ରମ୍ପଙ୍କ ନିଷ୍ପତ୍ତି ବିଶ୍ୱରେ ଶାନ୍ତି ଆଣିପାରେ, କିନ୍ତୁ ଗର୍ବ, ଅହଙ୍କାର ଏବଂ ନିଜର ଦବଦବା ପାଇଁ ୱାର୍ଲଡ ୱାର 1 ମଧ୍ୟ ହେଇଥିଲା, ୱାର୍ଲଡ ୱାର 2 ମଧ୍ୟ ହେଇଥିଲା ଏବଂ ୱାର୍ଲଡ ୱାର 3କୁ ମଧ୍ୟ ରୋକାଯାଇ ନପାରେ। ବିଶ୍ୱରେ ଯୁଦ୍ଧ ପରିସ୍ଥିତି ରହିଛି। 1941ର ଛୋଟିଆ ଘଟଣା, ଜାପାନ କ'ଣ ଆମେରିକାର ଲାଞ୍ଜରେ ଟିକେ ହାତ ମାରିଦେଲା, ଆମେରିକା କୋଉ ପ୍ରକାର ବିଧ୍ୱଂସ ରଚିଲା ଆପଣ ଜାଣିଛନ୍ତି। ଏବଂ 2025 ମସିହାରେ ତ ସମସ୍ତେ ସମସ୍ତଙ୍କ ସହିତ ଲାଗୁଛନ୍ତି। ୩ୟ ବିଶ୍ବଯୁଦ୍ଧ ଯଦି ହୁଏ ତାହେଲେ ବିଶ୍ୱରେ ବିଧ୍ୱଂସ ରଚି ହେବ, ଏଥିରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ ନାହିଁ। ଶେଷ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ,